ନମସ୍କାର ଫ୍ରେଣ୍ଡସ୍, ପୁଣି ସହଜ ସଲ୍ୟୁସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେମିତିକି ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ନୂଆ ନୂଆ ଓଡ଼ିଆ ମୁଭି କେମିତି ଦେଖିପାରିବେ ଫ୍ରିରେ OTT platform. और ବହୁତ ଜଣ ସାଙ୍ଗମାନଙ୍କର କମେଣ୍ଟ ଥିଲା କି ଏଠାରେ ଡାଉନଲୋଡ଼ ହେଉନି, କେବଳ ୱାଚ୍ କରି ହେଉଛି। ତ ଫ୍ରେଣ୍ଡସ୍, ସେହିପରି ଆଜିର ଭିଡ଼ିଓରେ ଏମିତି ଗୋଟେ ପ୍ଲାଟଫର୍ମ କହିବି, ଯେଉଁ ପ୍ଲାଟଫର୍ମରେ ଆପ୍ ଡାଉନଲୋଡ଼ କରି ଅଫଲାଇନ୍ ଦେଖିପାରିବେ ଏବଂ ଆପଣଙ୍କ ଏକ୍ସଟର୍ନାଲ୍ ଷ୍ଟୋରେଜରେ ମଧ୍ୟ ରଖିପାରିବେ। ଠିକ୍ ଅଛି, ତ ସେଥିପାଇଁ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସେ ପ୍ଲାଟଫର୍ମକୁ ଜାଣିଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ସହଜ ସଲ୍ୟୁସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ଆପଣ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ସର୍ଚ୍ଚ ବାରରେ ଲେଖନ୍ତୁ ହଟଷ୍ଟାର। ହଟଷ୍ଟାର ଆପ୍ସକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଓପନ୍ କରନ୍ତୁ। ଆପଣମାନେ ବହୁତ ଅପେକ୍ଷା କଲା ପରେ ଯେଉଁ ବି ପରମିସନ୍ ମାଗିବ, ତାପରେ କିଛି ଏମିତି କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କଲା ପରେ ଚୁଜ୍ your favourite language. ତ ଫ୍ରେଣ୍ଡସ୍, ଏଠା ଦେଇଛି ହିନ୍ଦୀ, ଇଂଲିଶ। ତ ଆମେ କ'ଣ କରିବା, ମରାଠୀ, ଆମେ ଇଂଲିଶ ସିଲେକ୍ଟ କରିବା। ଠିକ୍ ଅଛି, ଇଂଲିଶ ସିଲେକ୍ଟ କଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବା। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ select at least one content you like, कोई भी एक सिलेक्ट कर दीजिए, नो इशू, और स्टार्ट वाचिंग पर क्लिक कर दें। ତାପରେ ଷ୍ଟାର୍ଟ ୱାଚିଂରେ କ୍ଲିକ୍ କରିବା। ତାପରେ ଆମେ ହୋମ୍ ପେଜ୍କୁ ଆସିଯିବା। ହୋମ୍ ପେଜ୍ ଆସିଲା ପରେ ଦେଖନ୍ତୁ, ମୁଁ ଏହି ହଟଷ୍ଟାର ଆପ୍ସରେ ମୁଁ କୌଣସି ପ୍ଲାନ୍ ସବସ୍କ୍ରିପସନ୍ ନେଇନାହିଁ। ମୁଁ ସେଥିପାଇଁ ମାଇ ସ୍ପେସ୍କୁ ମୁଁ ଯାଇ ଦେଖାଇ ଦେଉଛି। ମାଇ ସ୍ପେସ୍କୁ ଗଲା ପରେ ଗେଟ୍ ଲଗ୍ଇନ୍, ସର୍ବପ୍ରଥମେ ଆମେ ଲଗ୍ଇନ୍ରେ କ୍ଲିକ୍ କରିବା। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣ ନିଜ ମୋବାଇଲ ନମ୍ବର ଦେଇ ଲଗ୍ଇନ୍ ହେଇଯାଆନ୍ତୁ ଏବଂ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଆସିବ, OTPକୁ ଫିଲ୍ କରିଦିଅନ୍ତୁ। OTP automatic feel ହେଇଯିବ। ତାପରେ ନେକ୍ସଟ ବଟନରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ସବସ୍କ୍ରିପସନ୍ ନେବା ପାଇଁ କହୁଛି, ସବସ୍କ୍ରାଇବ୍ କରିବା ପାଇଁ। ତ ମୁଁ ସବସ୍କ୍ରାଇବ୍ କରିବିନି। ଆପଣମାନେ କେମିତି ଏହି ହଟଷ୍ଟାର ଆପ୍ସରେ OTT ପ୍ଲାଟଫର୍ମରେ କେମିତି ମୁଭି ଦେଖିବେ ଫ୍ରିରେ ତାହା ଜାଣନ୍ତୁ। ସେଥିପାଇଁ ଆପଣଙ୍କର ହୋମ୍ ପେଜ୍କୁ ଆସିବେ। ହୋମ୍ ପେଜ୍କୁ ଆସିଲା ପରେ ଏଠାରେ ଆପଣଙ୍କୁ ଲାଟେଷ୍ଟ ରିଲିଜ୍, ଏଠି ଆପଣ ସବୁ ଫ୍ରିରେ ତ ଦେଖିପାରିବେନି, କିନ୍ତୁ ବହୁତ ଗୁଡ଼ାଏ ମୁଭି ଦେଖିପାରିବେ। ଓଡ଼ିଆ ମୁଭି ଦେଖିପାରିବେ, ସାଉଥ୍ ମୁଭି ଦେଖିପାରିବେ ଏବଂ ବଲିଉଡ଼ ମୁଭି ଦେଖିପାରିବେ। ଦେଖନ୍ତୁ, ଏଟା ଫ୍ରି ନ୍ୟୁଲି ଆଡେଡ଼, ଏଠି ଯେଉଁଠାରେ ନାଉ ଫ୍ରି, ନାଉ ଫ୍ରି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଏହା ତାହା ସବୁ ଫ୍ରିରେ ଆପଣ ଦେଖିପାରିବେ। ଦେଖନ୍ତୁ, ଲାଇଗର, ଭୋଜ, ସନାକ, ଏ ସବୁ ମୁଭି ଫ୍ରିରେ ଦେଖିପାରିବେ। ଦି ୱାରିୟର ଫୁଲ୍ HD quality ଫ୍ରିରେ ଦେଖିପାରିବେ, ଫ୍ରି ନ୍ୟୁଲି ଆଡେଡ଼। ଠିକ୍ ଅଛି, ଏଠାରେ ଯେତେ ବି ଫ୍ରି ଅଛି ଏଠାରେ ଦେଖିପାରିବେ। ତାପରେ ତଳକୁ ଆସିବା, ପପୁଲାର ଶୋ ବି ଦେଖିପାରିବେ ଫ୍ରିରେ। ଯେଉଁଗୁଡ଼ାରେ ଫ୍ରିର ସିମ୍ବଲ ଅଛି, ଲେଖା ଅଛି ଫ୍ରି, ତାହା ସବୁ ଫ୍ରିରେ ଦେଖିପାରିବେ। ମୁଭି ଫର୍ମ ଦ 2010 ଇଏ ବି ଦେଖିପାରିବେ ଫ୍ରିରେ। ବାଲ ହନୁମାନ ଯେଉଁଗୁଡ଼ାରେ ଫ୍ରି ଲେଖାଯାଏ, ଫ୍ରି ଦେଖିପାରିବେ। ପପୁଲାର ମୁଭି ଫ୍ରିରେ ଦେଖିପାରିବେ। ତାହେଲେ ଆପଣ ଓଡ଼ିଆ ମୁଭି କେମିତି ଦେଖିବେ ତାହା ଜାଣିବା। ସେଥିପାଇଁ ଆମେ ସର୍ଚ୍ଚ ବଟନରେ କ୍ଲିକ୍ କରିବା। ସର୍ଚ୍ଚରେ କ୍ଲିକ୍ କଲା ପରେ ଏଠି ଆମେ ସର୍ଚ୍ଚ ବଟନରେ କ୍ଲିକ୍ କରିବା, ଓଡ଼ିଆ ମୁଭି। ଠିକ୍ ଅଛି, ଯେମିତି ଆମେ ବାସ୍ ଓଡ଼ିଆ ଲେଖିଦେବା। ଓଡ଼ିଆ ଯେମିତି ଲେଖିଦେଲା ପରେ ଏଠାରେ ଯେତେ ବି ମୁଭି ଅଛି ସବୁ ଆମେ ଫ୍ରିରେ ଦେଖିପାରିବା। ଦେଖନ୍ତୁ, ଯଦି ମୁଁ ବିଦ୍ୟାରାଣ ମୁଭିକୁ ଦେଖିବାକୁ ଚାହୁଁଛି, ତାହେଲେ ବିଦ୍ୟାରାଣରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ୱାଚ୍ ନାଉ ଲେଖା ହେଇଛି। ତା ୱାଚ୍ ନାଉ ଲେଖା ହେଇଛି ମାନେ ଆମେ ଫ୍ରିରେ ଦେଖିପାରିବା। ତାପରେ ଦେଖନ୍ତୁ ଡାଉନଲୋଡ଼। ଡାଉନଲୋଡ଼ କରିବା ପାଇଁ ଆମେ ଡାଉନଲୋଡ଼ ବଟନରେ କ୍ଲିକ୍ କରିବା और କ୍ୱାଲିଟି ପଚାରିବ, ଷ୍ଟାର୍ଟ ଡାଉନଲୋଡ଼ରେ କ୍ଲିକ୍ କରିଦେବା। ସେ ଅଟୋମେଟିକ୍ ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ମୁଁ ଡାଉନଲୋଡ଼ ଅପସନ୍କୁ ଗଲି, ଏଇଟା ହେଉଛି ଡାଉନଲୋଡ଼। ତାପରେ ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ଯଦି ଆପଣ କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ କ୍ୟାନସେଲ୍ କେମିତି କରିବେ? କ୍ୟାନସେଲ୍ କରିବା ପାଇଁ ଏଠାରେ କ୍ଲିକ୍ କରିବେ, କ୍ୟାନସେଲ୍ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। ଏଠି ଯେତେ ବି ମୁଭି ଆପଣ ଡାଉନଲୋଡ଼ କରିବେ, ଏହା ସବୁ ଏକ୍ସଟର୍ନାଲ୍ ଷ୍ଟୋରେଜକୁ ଯିବ। ଠିକ୍ ଅଛି, ଏବଂ ଏହି ଇଏରେ ଆପଣ ଏହି OTT platform screen recording use କରିପାରିବେ। ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି ସ୍କ୍ରିନ୍ ରେକର୍ଡ଼ିଂ କରିବାରେ। ସ୍କ୍ରିନ୍ ରେକର୍ଡ଼ିଂ କରନ୍ତୁ ଏବଂ ଯଦି ଆପଣ ମୁଭି କେଉଁ ମୁଭି ପସନ୍ଦ ଆସୁଛି, ଯେମିତିକି ତରଙ୍ଗ ପ୍ଲସ୍ରେ ସ୍କ୍ରିନ୍ ରେକର୍ଡ଼ିଂ ଏଲାଉ ଅଛି, ତ ଆପଣ ସିଷ୍ଟମ୍ ରେକର୍ଡ଼ ଅନ୍ କରିକି ସ୍କ୍ରିନ୍ ରେକର୍ଡ଼ କରନ୍ତୁ।
ଆପଣଙ୍କ ଅଡ଼ିଓ କ୍ୱାଲିଟି ଭଲ ରହିବ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ରିଏଲ୍ ଅଡ଼ିଓ କ୍ୱାଲିଟି ରହିବ, ଠିକ୍ ଅଛି। ତ କେମିତି ସ୍କ୍ରିନ୍ ରେକର୍ଡ଼ିଂ କରାଯାଏ ତାହା ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆପଣ ଯେକୌଣସି OTT ପ୍ଲାଟଫର୍ମରୁ ଆପଣ ସ୍କ୍ରିନ୍ ରେକର୍ଡ଼ିଂ କରି ଆପଣ ଏକ୍ସଟର୍ନାଲ୍ ଷ୍ଟୋରେଜରେ ଅପଲୋଡ଼ କରିପାରିବେ। ଆଜିର ଭିଡ଼ିଓରେ ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା, ଯେଉଁଟାକି ହଟଷ୍ଟାରରେ କେମିତି ଆପଣ ଫ୍ରିରେ ମୁଭି ଦେଖିପାରିବେ, ସାଉଥ୍ ମୁଭି, ଓଡ଼ିଆ ମୁଭି, ଏବଂ ଏଠାରେ ବହୁତ ଗୁଡ଼ିଏ ୱେବ୍ ସିରିଜ୍ ମଧ୍ୟ ଆପଣଙ୍କୁ ପାଇପାରିବେ। ଏଠାରେ ଦେଖନ୍ତୁ, ଯେମିତିକି ଦେଖିପାରୁଥିବେ, ଏଟା ବହୁତ ଗୁଡ଼ିଏ ମୁଭି ଅଛି ଆଉ ତା ସହିତ କିଛି କାର୍ଟୁନ୍ ମଧ୍ୟ ଅଛି ବାଲ ହନୁମାନର, ବାଲ ଗଣେଶର। ଯଦି ଏହାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରିରେ ଦେଖିପାରିବେ ହଟଷ୍ଟାର ଆପ୍ସକୁ ଆସି। ତ ଫ୍ରେଣ୍ଡସ୍, ଛୋଟିଆ ଭିଡ଼ିଓଟି ଥିଲା, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଜଣାନ୍ତୁ ଏବଂ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ଜାଣିବାକୁ ଚାହୁଁଛନ୍ତି ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନଙ୍କୁ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ଇନଫର୍ମେସନ୍ ଅର୍ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ସହଜ ସଲ୍ୟୁସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କେଉଁ ଟପିକ୍ରେ ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନିଶ୍ଚୟ କମେଣ୍ଟ କରିବାକୁ ଭୁଲନ୍ତୁନି। ପୁଣି ଦେଖିବା ଗୋଟେ ପରବର୍ତ୍ତୀ ଭିଡ଼ିଓରେ।